ସ୍ମାର୍ଟ ସିଟିର ଫୁଙ୍ଗୁଳା ଚେହେରା। ରାଜଧାନୀ ରାଜରାସ୍ତାରେ ଲହଡ଼ି ମାଡୁଛି ଡ୍ରେନ୍ ପାଣି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, 15ରୁ ଅଧିକ ଦିନ ହେବ ଏଭଳି ଅବ୍ୟବସ୍ଥା। ଏଭଳି ଘଟଣା ଦେଖିବାକୁ ମିଳିଛି ଖଣ୍ଡଗିରି ଥାନା ଡୁମଡୁମା ମୁଖ୍ୟ ରାସ୍ତାରେ। ପାତ୍ରପଡ଼ା ଅଞ୍ଚଳରୁ କସ୍ମୋପଲିସ୍ ଆଡ଼କୁ ଯାଇଥିବା ଡ୍ରେନ୍ଟି ଡୁମଡୁମା ଅଞ୍ଚଳରେ କିଛି ଦିନ ହେବ ବନ୍ଦ ହୋଇଯାଇଛି। ଫଳରେ ରାସ୍ତା ଉପରେ ପ୍ରବାହିତ ହେଉଛି ଡ୍ରେନ୍ ଆବର୍ଜନା ପାଣି। ତେବେ ପ୍ରତିକାର ବ୍ୟବସ୍ଥା ନ ହେବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିଛି। ପ୍ରତିବାଦରେ ସ୍ଥାନୀୟ ଲୋକେ ଟାୟାର ଜାଳି ଡୁମଡୁମା ମୁଖ୍ୟ ରାସ୍ତାକୁ ଅଧଘଣ୍ଟା ଧରି ଅବରୋଧ କରିଥିଲେ। ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଡ୍ରେନ୍ ସମସ୍ୟା ନେଇ ଅବଗତ କରାଯାଇଥିଲେ ବି ସମାଧାନ ହୋଇପାରିନାହିଁ। ଖଣ୍ଡଗିରି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଆଜକୁ 2 ମାସ ହେବ ଡ୍ରେନ୍ ପାଣି ଯାଉଛି। ଏଠି ସାଇଡ଼୍ରେ ଦୋକାନୀମାନେ ବେପାର କରିପାରୁନାହାନ୍ତି। ଏଠି ଟୋଟାଲ ଜଣେ ବି ଲୋକ କଷ୍ଟମର ଏଠି ଆସିପାରୁନାହାନ୍ତି। ପାଣି ମାନେ ହବା ସେଠି ଡ୍ରେନ୍ ଅଛି, ଡ୍ରେନ୍ର ପାଣି, କସ୍ମୋପଲିସ୍ ପାଣି ଆଉ ସେପଟରେ ଯେତେ ଅଛି ସବୁ ସେ ଡ୍ରେନ୍ ପାଣି ସବୁ ଇଆଡ଼େ ଆସୁଛି।
ପ୍ରଶାସନକୁ ତ ବହୁତ ଥର କହିଲୁଣି ଆଜ୍ଞା, ଏନ୍ଏଚ୍ଆଇକୁ, ଆପଣଙ୍କର ବିଏମ୍ସିକୁ, ପାଖାପାଖି ଆମର ଯେତେ କର୍ପୋରେଟର ଅଛନ୍ତି, ଲୋକାଲ ବାସିନ୍ଦା ବି ବହୁତ ହଇରାଣ। ମାସେ ହେଲାଣି ଆମର ବିଜନେସ୍ ଚାଲୁନି, ଲୋକ କିଏ ଆସୁନାହାନ୍ତି ପାଣି ନେଇକି, ଏମିତି ସବୁ ଅସୁବିଧା ହେଉଛି। ଆଉ ନା, ଏଇଟା ତ ଆସିବା କଥା ନୁହେଁ। ଭବିଷ୍ୟତରେ ଏଇଟା ସ୍ମାର୍ଟ ସିଟି ହେବ ଆଜ୍ଞା। ଏଥିରେ ଲୋକ ୱାନ୍ ୱେ ରୋଡ଼ କରାହେଇଛି, ସର୍ଭିସ୍ ରୋଡ଼ କରାହେଇଛି, ସର୍ଭିସ୍ ରୋଡ଼ର ବ୍ୟବହାର କରିପାରୁନାହାନ୍ତି, ସେ ରଙ୍ଗରେ ଯିବା ଆସିବା କରୁଛନ୍ତି। ଏଠି ବି ଆଗରୁ ଚାରି ପାଞ୍ଚଟା ଖଣ୍ଡେ ଆକ୍ସିଡେଣ୍ଟ ହେଇଛି ବହୁତ।